ସୁବର୍ଣ୍ଣପୁର ଜିଲ୍ଲାରେ ମିଲ୍ ମାଲିକଙ୍କ ଦାଦାଗିରିରେ ଅତିଷ୍ଠ ଅଞ୍ଚଳବାସୀ। ସ୍ଥାନୀୟ କିଛି ରାଜନୈତିକ ବ୍ୟକ୍ତି ଏବଂ ସରକାରୀ ବାବୁଙ୍କ ସଲାସୁତୁରାରେ ପୁଞ୍ଜିପତି ମିଲ୍ ମାଲିକମାନେ ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। କେବେ ସରକାରୀ ଜମିକୁ କବଜା କରିଦେଉଛନ୍ତି ତ ପୁଣି କେଉଁଠି ନିରୀହ ଲୋକଙ୍କୁ ଡରାଇ ଧମକାଇ ଜମି ହଡ଼ପ କରିନେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପ୍ରଶାସନକୁ ଗୁହାରି କଲେ ମଧ୍ୟ ସୁଫଳ ମିଳୁନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଘାଟି ଅଞ୍ଚଳରେ ରହିଛି ପ୍ରାୟ 7ଟି ରାଇସ୍ ମିଲ୍। କିନ୍ତୁ ଏହି ରାଇସ୍ ମିଲ୍ ମାଲିକମାନେ ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଫଳରେ ଏହି ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି ଜନ ଅସନ୍ତୋଷ। ଅଭିଯୋଗ ଅନୁଯାୟୀ କିଛି ମିଲ୍ ମାଲିକ ଜୋର ଜବରଦସ୍ତି ଜମି ହଡ଼ପ କରି ନେଉଛନ୍ତି। ଉଭୟ ସରକାରୀ ଓ ଘରୋଇ ଜମିକୁ ବିଭିନ୍ନ ଉପାୟରେ କବ୍ଜା କରି ନେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। କେବଳ ସେତିକି ନୁହେଁ, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା କେନାଲ ପାଣିର ମଧ୍ୟ ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଫଳରେ ସରଗୁଣା, ଜାମପାଲି, ସଲମାଟିକିରା ଆଦି ଗାଁର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆମର ଇନ ଜମିନ ଅଛି, କର୍ଣ୍ଣାଲି ପାଟି ନେମି ବୋଲି କହୁଛି ଆର୍ ପାଏନ୍ ନାଇଁ ଛାଡ଼ା ବୋଲଛି ଆର୍ କହୁଛି। ବେଲେ ଆମର ଧନ ଜୀବନ ଇ ଜାଗାରେ ରହିଲା, ଆମେ କେନ୍ତି କରି ଚଲମୁ? ରୋଡ଼ ଫେର୍ ଅଛେ, ରୋଡ଼ ବି ନାଇଁ ଦିଆ ବୋଲଛେ ଆର୍ କହୁଛେ ମାଡ଼ବାଡ଼ି। ବେଲେ ଆମେ କେନ୍ତି ଚଲମୁ? ଟାଙ୍ଗର ପଥର ବି ସବ୍ ଇଟା ପାଟି ସାରିଲାନ ଆର୍ ଆମର୍ ଗାଁ ବି ପୁରା ହଉଛେ, ସବୁ ପାଏନ୍ ଯାକିରି ମିଲ୍ ଇ ବନ୍ଦକେ ଢୁକୁଛେ ପୁରା ପାଏନ୍ ମିଲରଟା।
ଖେତ ଖଲା ଇନ ଅଛେ, ଆମର ଜୀବନ ଅଛେ, 10 ପ୍ରାଣୀ କୁଟୁମ୍ବ ପୁଷୁଛୁଁ ଆମେ। କେନ୍ ପ୍ରକାର ଆମେ ଚଲମୁ? କର୍ଣ୍ଣାଲି ପାଟମି ବୋଲଛେ, ରାସ୍ତା ନାଇଁ ଦିଆ ବୋଲଛେ, କେନ୍ ପ୍ରକାର ବିଲ୍ ବନ୍ଦ ହଉ।
ବିନିକା ବ୍ଲକ ସରଗୁଣା ମୌଜା ସାଲମାଟିକିରାଠାରେ ନୂତନ ତେଲ ମିଲ୍ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ମିଲ୍ ମାଲିକ ବେଆଇନ ଭାବେ ଜମି ଦଖଲ କରି ନିର୍ମାଣ କାର୍ଯ୍ୟ ଚଳାଇଥିବା ସରକାରୀ ନକ୍ସାରୁ ଜଣାପଡ଼ିଛି। ନକ୍ସାରେ ପ୍ଲଟ୍ ନମ୍ବର 724 ସରକାରୀ ରାସ୍ତା ବୋଲି ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ 748 ନମ୍ବର ପ୍ଲଟ୍ଟି ମିଲ୍ ମାଲିକଙ୍କର ହୋଇଥିବା ବେଳେ ସେ ରାସ୍ତାକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରୁଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଉଭୟ ପାର୍ଶ୍ୱରେ ମିଲ୍ ମାଲିକଙ୍କ ଜମି ଥିବାବେଳେ ମଝିରେ ଥିବା ରାସ୍ତାକୁ ବି ସେ କବ୍ଜା କରି ନେଇଛନ୍ତି। ଫଳରେ ସ୍ଥାନୀୟ ଲୋକେ ଚାଷ ଜମିକୁ ଯିବାକୁ ବାଟ ପାଉନାହାନ୍ତି। ମିଲ୍ର ପାଚେରୀ ନିର୍ମାଣ ପାଇଁ କେନାଲକୁ ବନ୍ଦ କରିବା ସହ ପଥର ଚଟାଣ ଉପରେ ମଧ୍ୟ କବ୍ଜା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ବେଆଇନ ନିର୍ମାଣର କିଛି ଅଭିଯୋଗ ଆସିନି, ତଥାପି ଆମେ ତର୍ଜମା କରିବୁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଦୀର୍ଘ ଏକ ମାସ ପୂର୍ବରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯଦ୍ୱାରା ସେଇ ନିର୍ମାଣାଧୀନ ପ୍ରକଳ୍ପରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ପୂର୍ବ ଭଳି ଚାଲୁ ରହିଛି।
ନାଇଁ, ସେଇ ପ୍ରକାର ଅଭିଯୋଗ ମୋର ପାଖରେ କିଛି ନାହିଁ। ଯଦି କିଛି ଆପଣଙ୍କ ମାଧ୍ୟମରେ ଆସିଛି, ଯଦି ସ୍ପେସିଫିକ୍ ଦିଆଯାଏ, ତାର ଉପରେ ତଦନ୍ତ କରାଯିବ ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଞ୍ଜିପତି ମିଲ୍ ମାଲିକମାନେ କିଛି ତହସିଲ କର୍ମଚାରୀ ଓ ରାଜନୈତିକ ବ୍ୟକ୍ତିଙ୍କୁ ହାତ କରି ମୂଲ୍ୟବାନ ସରକାରୀ ଓ ଘରୋଇ ଜମି ହଡ଼ପ କରି ନେଉଥିବା ବେଳେ ନିରୀହ ଗ୍ରାମବାସୀ ସମସ୍ୟାରେ ପଡ଼ୁଛନ୍ତି, ଯାହାର ତଦନ୍ତ ହେବା ନିହାତି ଦରକାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।